ନିଜ ଆଖପାଖ ଅଞ୍ଚଳକୁ ଯଦି ଲକ୍ଷ୍ୟ କରିବା, ତେବେ ଅନେକ ଲୋକ ଭିନ୍ନ ଭିନ୍ନ ରୋଗରେ ପୀଡ଼ିତ ଥିବା ଦେଖିପାରିବା। କିନ୍ତୁ ସେମାନେ ଖୁସି ଖୁସିରେ ନିଜ ଜୀବନକୁ ଉପଭୋଗ କରୁଛନ୍ତି। ଅନେକ ସମୟରେ ଆମେ ମଧ୍ୟ ଆମ ସ୍ୱାସ୍ଥ୍ୟର ଯତ୍ନ ନେଇନଥାଉ, କିନ୍ତୁ ଆମ ଶରୀରର ମୂଲ୍ୟ ଆମେ ସେତେବେଳେ ଜାଣିପାରୁ ଯେତେବେଳେ ଆମେ କୌଣସି ରୋଗରେ ପଡ଼ିଥାଉ। ସମାନ ଭାବେ ଆମେରିକାରେ ରହୁଥିବା ଜଣେ ମହିଳାଙ୍କୁ ତାଙ୍କ ଶରୀରର ମୂଲ୍ୟ ସେତେବେଳେ ଜଣାପଡ଼ିଲା, ଯେତେବେଳେ ତାଙ୍କ ଶରୀରର ଏକ ଜରୁରୀ ଅଂଶ ନଷ୍ଟ ହୋଇଯାଇଥିଲା। ତେବେ ଏହି ମହିଳା ଜଣକ ହୃଦୟ ସମ୍ବନ୍ଧୀୟ ଏକ ବିରଳ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ଏକ ବ୍ୟାଟେରୀ ସାହାଯ୍ୟରେ ବଞ୍ଚିଛନ୍ତି। ଆପଣ ଭାବୁଥିବେ ଯେ ବ୍ୟାଟେରୀରେ କିପରି ବଞ୍ଚୁଛନ୍ତି? ସେ କ'ଣ ମେସିନ୍ ଯେ ବ୍ୟାଟେରୀ ସାହାଯ୍ୟରେ ବଞ୍ଚୁଛନ୍ତି? କଥାଟା ଅଡ଼ୁଆ ଲାଗୁଥିଲେ ବି ଘଟଣାଟି ସତ। ବ୍ୟାଟେରୀ ପାଇଁ ମାସାଚୁସେଟ୍ସର ଏହି ମହିଳା ବର୍ତ୍ତମାନ ଜୀବିତ ଅଛନ୍ତି। ସେ ଏକ ଅଜଣା ରୋଗରେ ପୀଡ଼ିତ। ଏହି କାରଣରୁ ସେ କେବଳ ମେସିନ୍ ସାହାଯ୍ୟରେ ବଞ୍ଚିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଆମେରିକାର ମାସାଚୁସେଟ୍ସର 30 ବର୍ଷୀୟ ସୋଫିଆ ହାର୍ଟ ସମ୍ବନ୍ଧୀୟ ଏକ ବିରଳ ଜେନେଟିକ୍ ହୃଦଘାତରେ ପୀଡ଼ିତ। ଏହି କାରଣରୁ ତାଙ୍କର କୌଣସି ପଲ୍ସ ନାହିଁ। ତେଣୁ ସେ କହିଛନ୍ତି ଯେ ସେ କେବଳ ବ୍ୟାଟେରୀରେ ଜୀବିତ ଅଛନ୍ତି। ତାଙ୍କର ଇରେଭର୍ସିବୁଲ ଡିଲେଟେଡ୍ କାର୍ଡ଼ିଓମାୟୋପାଥି ନାମକ ଏକ ସମସ୍ୟା ଅଛି। ଏହା ହୃଦୟ ମାଂସପେଶୀ ସହିତ ଜଡ଼ିତ ଏକ ରୋଗ। ଏହି କାରଣରୁ ତାଙ୍କର ହୃଦଘାତ ହୋଇପାରେ। ତାଙ୍କୁ LVAD ନାମକ ଏକ ଜୀବନ ରକ୍ଷାକାରୀ ମେଡିକାଲ ଡିଭାଇସ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏହି ମେସିନ୍ଟି ବ୍ୟାଟେରୀ ଦ୍ୱାରା ଚାଲୁଛି ଏବଂ ଏହି ମେସିନ୍ ଦ୍ୱାରା ହୃଦୟ ସାଧାରଣ ଭାବରେ ସ୍ପନ୍ଦନ ହୋଇପାରୁଛି। ଏହି କାରଣରୁ ସୋଫିଆ ବ୍ୟାଟେରୀ ଉପରେ ନିର୍ଭର କରୁଛନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ସେ ତାଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅପେକ୍ଷା କରିଛନ୍ତି। ସୋଫିଆଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁସାରେ, ଯେପର୍ଯ୍ୟନ୍ତ ତାଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ ହୋଇଛି, ସେତେବେଳ ଯାଏଁ ଏହି LVAD machine ଏକ ଅସ୍ଥାୟୀ ସମାଧାନ ଭାବେ ବ୍ୟବହାର କରାଯିବ। ଏହାରି ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ ସୋଫିଆଙ୍କ ଭଉଣୀ ଓଲିଭିଆ ମଧ୍ୟ ସମାନ ବିରଳ ରୋଗ ସହ ଜନ୍ମ ନେଇଥିଲେ। ଓଲିଭିଆଙ୍କର 2016ରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା ଏବଂ ସେ ମଧ୍ୟ ଏହି ମେସିନ୍ ସାହାଯ୍ୟରେ ବଞ୍ଚିଥିଲେ। ତେବେ ଏହି ମେସିନ୍ ହିଁ ସୋଫିଆଙ୍କୁ ବଞ୍ଚାଇ ରଖିଛି। ଯଦି ଖୁବ୍ ଶୀଘ୍ର ସୋଫିଆଙ୍କ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତେବେ ହୁଏତ ତାଙ୍କ ଜୀବନ ଯାଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।